ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁମିତ୍ରା, ମୋ ଚ୍ୟାନେଲ୍ ବିସ୍ମିତ୍ରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଏଇଟା ବହୁତ ପୁରୁଣା ଭିଡ଼ିଓ, କିନ୍ତୁ ଆପଣଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା ବୋଲି ସେୟାର କଲି। ଏଇଟା ଥିଲା ଭ୍ୟାଲେଣ୍ଟାଇନ୍ ଡେ 2022ରେ ଆମେ କାଲକାଟା ଯାଇଥିଲୁ। ମୋର ତାଙ୍କର ତ ଏ out of state and flight travel ବହୁତ ଥର ହେଇଗଲାଣି, କିନ୍ତୁ ଏଇଟା ମୋର ଆଫ୍ଟର ମ୍ୟାରେଜ୍ ଫାର୍ଷ୍ଟ ଟାଇମ୍ ଥିଲା। ତେଣୁ ଏଇଟା ମୁଁ ଭିଡ଼ିଓ କରିଛି, ବହୁତ ଟିକେ ଟିକେ ଭିଡ଼ିଓ କରିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ମୁଁ ଯାଇଥିଲି କାଲକାଟା। ଏଇଟା ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଟେକଅଫ୍ଟା। ଆପଣ ସାଉଣ୍ଡ ଶୁଣନ୍ତୁ କେତେ ସ୍ପିଡ଼ରେ ଯାଉଛି। ଏଇଟା ହେଉଛି ଆମେ କାଲକାଟାରେ ଲ୍ୟାଣ୍ଡ କଲୁ, ଯେଉଁଟାକି କାଲକାଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ନାଁ ହେଉଛି CCU, Netaji Subhash Chandra Bose International Airport. ଏଇଟା ହେଉଛି ତା ଭିତର ଭ୍ୟୁ, ଆପଣ ଦେଖିପାରୁଛନ୍ତି। ଆମେ ଦୁଇ ଜଣ ହିଁ ଯାଇଥିଲୁ, ଯେଉଁଟାକି 2 ଡେଜ୍ର ସଟରଡେ ଆଣ୍ଡ ସଣ୍ଡେ ଥିଲା। ଆମେ ଯାଇକି ସେଇଟା ଆମ ଓଡ଼ିଶାର ହୋଟେଲ ଓଡ଼ିଶା ଭବନରେ ଆମେ ଷ୍ଟେ କରିଥିଲୁ। ଆପଣ ବି ଯେତେବେଳେ ଯିବେ ସେଠି ଷ୍ଟେ କରିବେ। ସେଠି ପୁରା ଓଡ଼ିଶାର ଲୋକମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ। ସେଠି ଓଡ଼ିଆ ଖାଦ୍ୟ ବି ମିଳେ, ବହୁତ ଭଲ ଲୋକ ବି ଅଛନ୍ତି। ଆମେ 2 ଦିନ ଯାକ ଟ୍ୟାକ୍ସିରେ ହିଁ ବୁଲୁଥିଲୁ, କାହିଁକିନା ସେଠି କେହି ଚିହ୍ନା ହିଁ ଲୋକ ନଥିଲେ। ଏଇଟା ହେଉଛି ଦେଖନ୍ତୁ ହାୱଡ଼ା ବ୍ରିଜ୍, ଯେଉଁଟାକି ହ୍ୟାଙ୍ଗିଂରେ ଅଛି। ଆପଣ ଜାଣିଥିବେ ସବୁଠାରୁ ଫେମସ୍ ବ୍ରିଜ୍, ଯେଉଁଟା ଗଙ୍ଗା ନଦୀ ଉପରେ ଅଛି। ଆମେ 2 ଦିନ ଭିତରେ ସିଏ ତାଙ୍କର ମାନେ ମୋ ପତିଦେବ 2 ଦିନ ସେଡ୍ୟୁଲ୍ କରିଦେଇଥିଲେ କେଉଁ କେଉଁ ଦିନ କ'ଣ ବୁଲିବାର ଅଛି। ବହୁତ ଜାଗା ବୁଲିବାର ଥିଲା, ତେଣୁ ସେ ଆଗୁଆ ଆରେଞ୍ଜମେଣ୍ଟ କରିଦେଇଥିଲେ। ତାପରେ ସେଠି ବି ଅଚିହ୍ନା ଲୋକ ମାନେ ଆମେ ଥିଲୁ, ଆମର କେହି ଚିହ୍ନା ନଥିଲେ, ସବୁ ନ୍ୟୁ ଥିଲା। ଏଇଟା ହେଉଛି ଦେଖନ୍ତୁ ସାଇନ୍ସ ସିଟି ପାର୍କ, ଯେଉଁଠିକି ଛୁଆମାନଙ୍କ ପାଇଁ ଭଲ ଜିନିଷ ସବୁ ଶିଖିବାକୁ ପଡ଼େ। ଡିଫରେଣ୍ଟ କାଇଣ୍ଡ ଅଫ୍ର ମିରର୍ ଅଛି, ଯେଉଁଟାକି ଆପଣ ରିଜନିଂରେ ସବୁବେଳେ ପାଉଥିଲେ। ଏଇଟା ହେଉଛି ଆପଣ ତା ପ୍ରାକ୍ଟିକାଲ ଭ୍ୟୁ। ଆମେ ସେ 2 ଦିନ ଭିତରେ ବହୁତ ଜାଗା ବୁଲିଛୁ, ଯେମିତି ହେଉଛି ଦକ୍ଷିଣେଶ୍ୱରୀ temple, Kalighat, Belur Math, Eden Garden, Indian Museum, Victoria Memorial Hall, Prince Ghat. କିନ୍ତୁ ସବୁଗୁଡ଼ାକର ଭିଡ଼ିଓ କରିନି, ସବୁଠି ଫଟୋ ଅଛି। ଖାଲି ସାଇନ୍ସ ସିଟି ଆଣ୍ଡ ଇଣ୍ଡିଆନ୍ ମ୍ୟୁଜିୟମ୍ ଦୁଇଟାର ଭିଡ଼ିଓ ଅଛି, ଯେଉଁଟାକି ଆପଣଙ୍କୁ ସେୟାର କରିବି। ଆପଣ ସେଠିକି ନିଶ୍ଚୟ ଯାଆନ୍ତୁ, ବୁଲନ୍ତୁ। ଆପଣ ଯଦି ବହୁତ ଦିନ ଟାଇମ୍ ଆପଣଙ୍କ ପାଖେ ଅଛି, ଆପଣ ନେଇକି ଗଲେ ଆରାମସେ ବୁଲିପାରିବେ, କିନ୍ତୁ ବହୁତ ପେସେନ୍ସ ଦରକାର, ବହୁତ ଚାଲିବାକୁ ପଡ଼ିବ। ଏଇଟା ହେଉଛି ଦେଖନ୍ତୁ ଇଣ୍ଡିଆନ୍ ମ୍ୟୁଜିୟମ୍। ଏଠି ବି ବହୁତ ସାରା ଅଛି, ବହୁତ ବୁଲିବାକୁ ଅଛି, ବୁଲି ବୁଲି ପାଦ କ'ଣ ହେଇଯିବ, ପେସେନ୍ସ ଦରକାର। ଆଉ ବହୁତ ସାରା ସେକ୍ସନ୍ ଅଛି, ଆମେ ତ ସବୁ ସେକ୍ସନ୍କୁ କଭର୍ କରିପାରିଲୁନି, କିନ୍ତୁ ଯେତିକି ଚାହିଁଛୁ ସେତିକି ସେକ୍ସନ୍ କଭର୍ କରିଛୁ, କାହିଁକିନା ଆମକୁ ଆହୁରି ବି ଅନେକ ଜାଗାରେ ଯିବାର ଥିଲା। ତାପରେ ଆମେ ଟ୍ୟାକ୍ସି ବି ବୁକିଂ କରିଥିଲୁ, ସେ ପର୍ ଡେ ଯେତିକି ବୁଲେଇବ ସେତିକି ବୁଲେଇକି ଛାଡ଼ିଦିଏ। ଏଇଟା ହେଉଛି ତା'ର ବାହାର ଭ୍ୟୁ, ଦେଖିପାରୁଛନ୍ତି ଆପଣ, ବହୁତ ହି ସୁନ୍ଦର ଲାଗୁଛି। ସବୁ ଜାଗାକୁ ଟିକେ ଟିକେ ଯାଇକି ବୁଲିକି ଆସିବା, କାହିଁକିନା ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ତ ସବୁବେଳେ ଯାଇପାରିବାନି, ଅଫିସ୍ ଛୁଟି ନେଇକି ଯାଇପାରିବାନି। ଆପଣ ଜାଣିଛନ୍ତି ଓଡ଼ିଆର ହାଉସ୍ ୱାଇଫ୍ମାନଙ୍କ କଥା, ସେମାନେ ସବୁବେଳେ କାମରେ ବ୍ୟସ୍ତ ଥାଆନ୍ତି। କିନ୍ତୁ ଯେହେତୁ ଆମକୁ ଓଡ଼ିଶା ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫ୍ୟାସିଲିଟି ଥିଲା, ତେଣୁ ଆମେ ଯାଇଥିଲୁ। ଏଇଟା ହେଉଛି ଦେଖନ୍ତୁ ଆନିମାଲ୍ ସେକ୍ସନ୍। ଏଠି ଆପଣ ବହୁତ ସାରା ଆନିମାଲ୍ସକୁ ଦେଖିପାରୁଥିବେ, ଦେଖିପାରୁଛନ୍ତି। ଏଇଟା ସ୍କେଲିଟନ୍ ଅଛି। ମୋତେ ସେ ମନା କରୁଥିଲେ ଏଇଟା ଭିଡ଼ିଓ କରନି, କିନ୍ତୁ ଭିଡ଼ିଓ କରିଥିଲି ବୋଲି ଆପଣଙ୍କୁ ଏଇଟା ସେୟାର କଲି। କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ ଭ୍ୟୁ, କମେଣ୍ଟସ୍, ଲାଇକ୍ କରିକି ଆପଣ ଜଣେଇବେ। କମେଣ୍ଟରେ ତ ନିଶ୍ଚୟ ଜଣେଇବେ ଯଦି ମୁଁ କିଛି ଭୁଲ କରିଥିବି। ଦେଖିପାରୁଛନ୍ତି ନା କେତେ ବଡ଼ ବଡ଼ ସ୍କେଲିଟନ୍ ରଖାହେଇଛି। ଏମାନେ ତାକୁ ବହୁତ କେୟାରଫୁଲି ରଖିଛନ୍ତି ହ୍ୟାଙ୍ଗିଂ କରିକି।
ଗ୍ଲାସ୍ରେ ରଖିଛନ୍ତି, ଟଚ୍ କରିବାକୁ ବି ମନା କରୁଛନ୍ତି। ଆମେ ତ ସବୁ ସେକ୍ସନ୍ ବୁଲି ପାରୁନୁ, କହି ତ ପାରିବୁନି ସବୁ ସେକ୍ସନ୍ ବୁଲିଛୁ କି ନାହିଁ, ବଟ୍ ଯେତିକି ଜାଣିଛୁ ସେତିକି ଟିକେ ଟିକେ ବୁଲିଛୁ। ଆମେ ଗଲାବେଳେ ବି ବହୁତ ସାରା କନଷ୍ଟ୍ରକ୍ସନ୍ ହେଉଥିଲା, ବହୁତ ସେକ୍ସନ୍ ଗୁଡ଼ାକ ଭିତରେ କିଛି କନଷ୍ଟ୍ରକ୍ସନ୍ ହେଉଥିଲା, ସବୁ ନୂଆ ନୂଆ ଜିନିଷ ବୋଧେ ପୁଟ୍ କରାହେଉଥିଲା କି ତାକୁ ଚେଞ୍ଜିଂ କିଛି ହେଉଥିଲା। ତେଣୁ ଆମେ ଯେତିକି ଦେଖିବା କଥା ସେତିକି ଦେଖିଦେଇଛୁ। ସବୁଥିରେ କହିବାକୁ ଗଲେ ଟିକେ ଟିକେ ମୁହଁ ମାରିଦେଇକି ପଳେଇ ଆସିଛୁ। ଆଉ ଆପଣ ନିଶ୍ଚୟ ଯାଆନ୍ତୁ, ସେଠି ବୁଲନ୍ତୁ। ଆପଣ ଏମିତି 2 ଦିନ ପାଇଁ କି ଯେତିକି ଦିନ ପାଇଁ ଯିବେ, ସେଡ୍ୟୁଲ୍ କରିଦିଅନ୍ତୁ କେଉଁ ଜାଗାକୁ ଯିବେ, କ'ଣ ଯିବେ। ଯଦି ଆପଣଙ୍କ ସେଠି କିଏ ରିଲେଟିଭ୍ସ ଅଛନ୍ତି, ଆପଣଙ୍କୁ ବହୁତ ହେଲ୍ପ ମିଳିବ। ଆମର କେହି ରିଲେଟିଭ୍ସ ସେଠି ନଥିଲେ, ତ ଆମେ କାହାଠୁ କିଛି ସଜେସନ୍ ଆଣିପାରିଲୁନି। ଯେତିକି ନିଜେ ଅନଲାଇନ୍ ଦେଖିକି ଯେତିକି ସିଲେକ୍ଟିଭ୍ ଜାଗା ଚାହିଁଥିଲୁ, 2 ଦିନ ଭିତରେ ସେତିକି ବୁଲିଲୁ। ପୁଣି ମଣ୍ଡେ ଦିନ ଆସିକି ଅଫିସ୍ ଜଏନ୍ କଲୁ। ମୋତେ ଏଇ ଟାଇମ୍ରେ କହୁଥିଲେ କି କାହିଁ ଭିଡ଼ିଓ କରୁଛୁ, ତୁ ଟିକେ ଏନ୍ଜୟ କର। ମୁଁ ଭିଡ଼ିଓ କରିଥିଲି ବୋଲି ଦେଖନ୍ତୁ ଆପଣଙ୍କୁ ସେୟାର କରିପାରିଲି। ଆପଣଙ୍କୁ ଏନି କିଏ ବି ହଉ, ସମସ୍ତେ ଯଦି ଭିଡ଼ିଓ କରିଥିବେ ଟିକେ କାହାକୁ ବି ହଉ ସେୟାର କରିପାରିବେ। ତାପରେ ଏଇଟା ହେଉଛି ଆମେ ଲ୍ୟାଣ୍ଡିଂ କଲୁ ଏ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଆମ ଫ୍ଲାଇଟ୍ଟା ଟାଇମ୍ ପୂର୍ବରୁ ଆସିକି ପହଞ୍ଚି ଯାଇଥିଲା, ତେଣୁ ମଝି ଆକାଶରେ ଟିକେ ପଜ୍ ହେଇଗଲା ଭଳିଆ ମୋତେ ଲାଗିଲା। ଆପଣ ଯଦି ଦେଖିପାରୁଛନ୍ତି ତାହେଲେ ଜାଣିପାରୁଥିବେ ସେ ଗୋଟେ ଜାଗାରେ କେମିତି ଷ୍ଟାଚୁ ଭଳିଆ ରହିଯାଇଥିଲା, କାହିଁକିନା ଟାଇମ୍ 5-10 ମିନିଟ୍ ଆଗରୁ ସେ ଆସିକି ପହଞ୍ଚି ଯାଇଥିଲା। ଗଲାବେଳେ ବି ସେଇଆ ହେଇଥିଲା, ଗଲାବେଳେ ବି ଯେତିକି ଟାଇମ୍ ସେ ଦେଇଥିଲା ତା ପୂର୍ବରୁ ପହଞ୍ଚି ଯାଇଥିଲା, କିନ୍ତୁ ସେଠି ପାଖାପାଖି ଟାଇମ୍ରେ ପହଞ୍ଚି ଯାଇଥିଲା। ଏଠି କିନ୍ତୁ ଆଉ ଟିକେ ଜଲ୍ଦି ପହଞ୍ଚି ଯାଇଥିଲା। ଦେଖନ୍ତୁ, ମୋର ତ ଫାଷ୍ଟ ଫ୍ଲାଇଟ୍ ଟୁର୍ ଥିଲା, ମୋତେ ତ ବହୁତ ଡର ଲାଗୁଥିଲା ଟେକ୍ ଅଫ୍ ଲ୍ୟାଣ୍ଡିଂରେ। ବାପରେ, କୁହନ୍ତୁନି, ମୋତେ ଟେକ୍ ଅଫ୍ଟା ବହୁତ କଷ୍ଟ ଥିଲା। ଲ୍ୟାଣ୍ଡିଂରେ ଏତେ ଜାଣିପାରିଲିନି, କିନ୍ତୁ ଟେକ୍ ଅଫ୍ଟା ବହୁତ କଷ୍ଟ ଥିଲା, ପେଟଟା ପୁରା ଓଲଟେଇ ଦେଉଥିଲା। ଦେଖିପାରୁଛନ୍ତି ନା? ଆପଣ ଯଦି ଯିବେ, ଆପଣ ବି ଏମିତି ସବୁ ଭିଡ଼ିଓ ସେୟାର କରିବେ, ଆମେ ଦେଖିବୁ, କିଛି ନୂଆ ନୂଆ ଜିନିଷ ଶିଖିବୁ। ଆପଣ ବି ଯାଆନ୍ତୁ, କିନ୍ତୁ ଯିବା ପୂର୍ବରୁ ସବୁ କେଉଁ କେଉଁ ଜାଗା, କେଉଁ ଷ୍ଟେଟ୍କୁ ଯାଉଛନ୍ତି, ଆଗେ ନେଟ୍ରୁ ସର୍ଚ୍ଚ କରିଦେବେ, ଟାଇମ୍ ଟେବୁଲ୍ ବନେଇଦେବେ, ଏଇ ଦିନ ଏଇଆ କରିବୁ, ସେଦିନ ସେଇଆ ଯିବୁ। ଆମେ ଗୋଟେ ଦିନ ଆକ୍ଚୁଆଲି ନନଭେଜ୍ ଡେ ଥିଲା, ସେଇଦିନ ସବୁ ଅନ୍ୟ ଜାଗା ବୁଲୁଥିଲୁ, ଭେଜ୍ ଡେରେ ସବୁ ଟେମ୍ପଲ୍ ଗୁଡ଼ାକ ରଖିଦେଇଥିଲୁ। ରହୁଛି, ନମସ୍କାର, thank you, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର।